ଛେଣ୍ଡିପଦା ରେ ଚନ୍ଦନ ଯାତ୍ରା ପାଳିତ। ଛେଣ୍ଡିପଦାରେ ବହୁ ଧୁମଧାମରେ ଚନ୍ଦନ ଯାତ୍ରା ପାଳିତ ହୋଇଯାଇଛି। ପାରମ୍ପରିକ ରୀତିରେ 5 ଦିନ ଧରି ପ୍ରଭୁ ମଦନ ମୋହନଙ୍କୁ ବିମାନରେ ବସାଇ ନାମ ସଂକୀର୍ତ୍ତନ ସହ ପଟୁଆରରେ ନେଇ ଶିବ ମନ୍ଦିର ନିକଟରେ ଥିବା ଚନ୍ଦନ ପୋଖରୀରେ ଚାପ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଆଲୋକସଜ୍ଜା, ତୋରଣ, ଗ୍ରାମବାସୀ ହାତ ତିଆରି କାଗଜ ଫୁଲ, ବୃକ୍ଷଲତା ଓ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆଦି ଦର୍ଶକଙ୍କୁ ମନମୋହିତ କରିଥିଲା। ଯାତ୍ରାରେ ବିଭିନ୍ନ ଉଠା ଦୋକାନ, ହୋଟେଲ ଓ ମୀନା ବଜାର ପଡ଼ିଥିଲା। ଏଥିରେ ଗ୍ରାହକଙ୍କ ଭିଡ଼ ଜମୁଥିଲା। ଗ୍ରାମବାସୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଯାତ୍ରାରେ 1 ଲକ୍ଷରୁ ଅଧିକ ଜନସମାଗମ ହୋଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।